ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ରାଇରଙ୍ଗପୁର ଶାଖା ତରଫରୁ ଶାନ୍ତିପୂର୍ଣ୍ଣ ଧାରଣା। ସାରା ଓଡ଼ିଶାରେ ଟିପିଏନ୍ ଓଡିଏଲ୍ର ଠିକା କର୍ମଚାରୀଙ୍କୁ ଛଟେଇ ବିରୁଦ୍ଧରେ ସ୍ୱର ଉତ୍ତୋଳନ ଚାଲିଛି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରରେ ଥିବା ଟିପିଏନ୍ଓଡିଏଲ୍ରେ କାର୍ଯ୍ୟାଳୟରେ କାର୍ଯ୍ୟରତ ବିଦ୍ୟୁତ କର୍ମଚାରୀମାନଙ୍କ ମଧ୍ୟରେ ଘୋର ଚିନ୍ତାଗ୍ରସ୍ତ ଦେଖାଦେଇଛି। ଏନେଇ ସେମାନେ ଶାନ୍ତିପୂର୍ଣ୍ଣ ବାଟ ଆପଣେଇଛନ୍ତି। ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ରାଇରଙ୍ଗପୁର ଶାଖା ତରଫରୁ ଠିକା କର୍ମଚାରୀମାନଙ୍କ ଛଟେଇ ବିରୁଦ୍ଧରେ ଶାନ୍ତିପୂର୍ଣ୍ଣ ଭାବରେ ମହମବତୀ ଜାଳି ଧାରଣା ପ୍ରଦର୍ଶନ କରିଥିଲେ। ଏହା ରାଇରଙ୍ଗପୁର ସହର କେବଳ ସହରରେ ନୁହେଁ ତଥା ବିଶ୍ୱରେ ମଧ୍ୟ ପ୍ରଦର୍ଶିତ ହୋଇଛି। ଏଥିରେ ରାଇରଙ୍ଗପୁର ଡିଭିଜନ ସମ୍ପାଦକ ଦୀପକ କୁମାର ମହାନ୍ତ ତଥା ସଦସ୍ୟଗଣ ଉଦୟ ଭାନୁ ବେହେରା, ରଞ୍ଜନ ସେଠୀ, ଶଙ୍ଖ ସୋରେନ, ସଞ୍ଜୟ କୁମାର ମହାନ୍ତ, ସୁରେନ କୁମାର ମହାନ୍ତ, ଦୁର୍ଯ୍ୟୋଧନ ମହାନ୍ତ, ଦେବାଶିଷ ଶତପଥୀ, ରାମ ପିଙ୍କୁ, ଅଜିତ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏଥିସହ ବହୁ ବିଦ୍ୟୁତ କର୍ମଚାରୀ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ସାମିଲ ହୋଇଥିଲେ। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ।
SafeMusicList.com.